ଦୁଇ ଯୁବକଙ୍କ ମୃତଦେହ ମିଳିବା ପରେ ଉତ୍ତେଜନା ଦେଖାଦେଇଛି। କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ସ୍ଥାନୀୟ ବୁଦୁଲିପଦର ଘାଟିରେ ଦୁଇ ଯୁବକଙ୍କର ମୃତଦେହ ଆଜି ସକାଳୁ ଉଦ୍ଧାର କରାଯାଇଛି, ଯାହାପରେ ଲୋକଙ୍କ ମଧ୍ୟରେ ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଯୁବକଙ୍କ ମୃତ୍ୟୁର କାରଣ କ'ଣ ଏବଂ ଏହାର ତଦନ୍ତ ଦାବି କରି 59 ନମ୍ବର ଜାତୀୟ ରାଜପଥ ତୁମୁଡ଼ିବନ୍ଧ ହସ୍ପିଟାଲ ସମ୍ମୁଖ ରାସ୍ତା ଅବରୋଧ ହୋଇଛି। ଫଳରେ ତୁମୁଡ଼ିବନ୍ଧ ବାଲିଗୁଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତକାଲି ତୁମୁଡ଼ିବନ୍ଧ ଅଞ୍ଚଳର ତପନ ବେହେରା ଏବଂ ସଂକଳ୍ପ ନାୟକ ଦୁଇ ଜଣ ରାତିରେ ଘରକୁ ଫେରୁଥିଲେ। ତେବେ ତାଙ୍କ ମୃତ୍ୟୁ କିପରି ହେଲା ତାକୁ ନେଇ ସନ୍ଦେହ ବଢ଼ିଛି। ଅଧିକ ସୂଚନା ପାଇଁ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଅଜିତ, ଜାଣିବାକୁ ଚାହିଁବି ସୂଚନା କ'ଣ ସମ୍ପର୍କରେ?
ରଶ୍ମିରଞ୍ଜନ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଏଇ ଯୋଉ ତୁମୁଡ଼ିବନ୍ଧ ଅଞ୍ଚଳରେ ଯୋଉ ଦୁଇ ଜଣ ଯୁବକ ରହିଛନ୍ତି, ତପନ ବେହେରା ଏବଂ ସଂକଳ୍ପ ନାୟକ, ଉଭୟ ଗୋଟିଏ ବାଇକ୍ ଯୋଗେ ସେମାନେ ଫୁଲବାଣୀରୁ ରାତିରେ ତୁମୁଡ଼ିବନ୍ଧ ଅଞ୍ଚଳକୁ ଫେରୁଥିଲେ ଏବଂ ଫେରିବା ସମୟରେ ଆଜି ସକାଳୁ ସକାଳୁ ଯୋଉ ରହିଛି ତୁମୁଡ଼ିବନ୍ଧ ଥାନା ଅଧୀନ ବୁଦୁଲିପଦର ଘାଟି ନିକଟରେ ସେମାନଙ୍କର ମୃତଦେହ ଆଜି ଦେଖିବାକୁ ମିଳିଥିଲା ଏବଂ ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ଏବଂ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଦେଖିଲେ ଅନୁମାନ କରାଯାଉଛି କି ସେମାନଙ୍କର ଯୋଉ ରାସ୍ତା ଯଦି ଦୁର୍ଘଟଣା ଘଟିଥାଇପାରେ, ତାହେଲେ ରାସ୍ତା କଡ଼ରେ ସେମାନଙ୍କୁ ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ତାଙ୍କୁ କିଏ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। କାହିଁକି ନା ଦେଖନ୍ତୁ, ଉଭୟ ଯୁବକଙ୍କର କୌଣସି କାହା ସହିତ କିଛି ଶତ୍ରୁତା ନଥିଲା ବୋଲି ପରିବାର ଲୋକ କହିଛନ୍ତି, କିନ୍ତୁ ତାଙ୍କ ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଯାହା ଦେଖିବାକୁ ମିଳିଛି, ସେମାନଙ୍କ ଦେହରେ ଟାଙ୍ଗିଆର ଯୋଉ ହଣା ଚିହ୍ନ ରହିଛି ଏବଂ କ୍ଷତ ବିକ୍ଷତ ରହିଛି। କାହିଁକି ନା ଗାଡି ତାଙ୍କର ଯଦି ଆକ୍ସିଡେଣ୍ଟ ହୋଇଥିଲା, ତାହେଲେ ଗାଡି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି। ପରିବାର ଲୋକେ ଏହା ନିଶ୍ଚିତ ଭାବରେ ଏ ହତ୍ୟାକାଣ୍ଡ ଅଭିଯୋଗ ଆଣି ତୁମୁଡ଼ିବନ୍ଧ ହସ୍ପିଟାଲ ଯୋଉ ରହିଛି 59 ଜାତୀୟ ରାଜପଥ ରାସ୍ତା ଅବରୋଧ କରିଛନ୍ତି, ଯୋଉଥିପାଇଁ ବାଲିଗୁଡା ଏବଂ ତୁମୁଡ଼ିବନ୍ଧ ମଧ୍ୟରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି କରିବା ସହିତ ପୀଡ଼ିତ ପରିବାରକୁ କ୍ଷତିପୂରଣ ଦାବି ନେଇ ବର୍ତ୍ତମାନ ସେଠି ରାସ୍ତାରୋକ ରହିଛି ଏବଂ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ରଶ୍ମିରଞ୍ଜନ,
ଅଜିତ, ଜାଣିବାକୁ ଚାହିଁବି ଯେଉଁଠି ବର୍ତ୍ତମାନ ଧାରଣାରେ ବସିଛନ୍ତି ସମସ୍ତେ, ଯେଉଁମାନେ ପରିବାର ଲୋକେ ଅଛନ୍ତି ବା ତାଙ୍କ ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ପୋଲିସ ଅଧିକାରୀ ପହଞ୍ଚିଲେଣି କି ଏବଂ ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି? କିଏ ପ୍ରକୃତରେ ତାଙ୍କୁ ହତ୍ୟା କରିଛି ନା ଆଉ କିଛି ଘଟଣା? ତମାମ କେଉଁ କେଉଁ ଦିଗକୁ ନେଇ ତଦନ୍ତ ପ୍ରକୃତରେ ପୋଲିସ କରୁଛି?
ଦେଖନ୍ତୁ, ସକାଳୁ ଯେତେବେଳେ ଖବର ଜଣାପଡିବା ପରେ ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ପହଞ୍ଚିଥିଲା ଏବଂ ମୃତଦେହକୁ ଜବତ କରି ବର୍ତ୍ତମାନ ତୁମୁଡ଼ିବନ୍ଧ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ନେଇ ଆସିଛି ଏବଂ ପରିବାର ଲୋକଙ୍କ ଦାବି ରହିଛି ଯେ ଡଗ୍ ସ୍କ୍ୱାଡ ମାଧ୍ୟମରେ ତଦନ୍ତକୁ ଗତିଶୀଳ କରାଯାଉ, ତା ସହିତ ଯିଏ ଦୋଷୀ ରହିଛନ୍ତି ତାଙ୍କୁ ତୁରନ୍ତ ଧରାଯାଉ। ଏବଂ ବର୍ତ୍ତମାନ ଉତ୍ତେଜନା ଦେଖାଦେବାରୁ ବାଲିଗୁଡା ଏସଡିପିଓ ଯିଏ ରହିଛନ୍ତି ମାନସ ରଞ୍ଜନ ବାରିକ, ସେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଯେ।
ତ ପୋଲିସ ପହଞ୍ଚି ବୁଝାସୁଝା କରୁଛି, କିନ୍ତୁ ଦୁଇ ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ, ସମ୍ପର୍କୀୟ ଲୋକେ ଅଭିଯୋଗ କରି ରାସ୍ତା ଅବରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଜିତ।